ଧୀରେ ଧୀରେ ତେଜୁଛି ଡ୍ରାଇଭରଙ୍କ ଆନ୍ଦୋଳନ। କାଲିଠାରୁ ରାଜ୍ୟରେ ଦେଖାଦେବ ଘୋର ସଙ୍କଟ। ମିଳିବ ନାହିଁ ଇନ୍ଧନ, କେମିତି ଯିବେ ଅଫିସ? କେମିତି ଚାଲିବ ଜରୁରୀକାଳୀନ ସେବା? କାଲି ଅପରାହ୍ନରେ ସରିଯିବ ପେଟ୍ରୋଲ ଓ ଡିଜେଲ। ବନ୍ଦ ହୋଇଯିବ ରାସନ ଓ ପନିପରିବା ଆମଦାନୀ। ରାଜ୍ୟରେ ଏବେ ଭୟଙ୍କର ବିପର୍ଯ୍ୟୟ ସ୍ଥିତି। ଗତ 2 ଦିନ ହେଲା କେନ୍ଦ୍ର ସରକାରଙ୍କ ହିଟ୍ ଆଣ୍ଡ ରନ୍ ଆଇନ ଏବଂ ରାଜ୍ୟ ସରକାରଙ୍କ ଡ୍ରାଇଭରମାନଙ୍କୁ ଅଣଦେଖା ବିରୁଦ୍ଧରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ରାଜ୍ୟ ସମେତ ସାରା ଭାରତବର୍ଷର ଡ୍ରାଇଭରମାନେ। ରାଜରାସ୍ତାରେ ଗାଡ଼ି ଛାଡ଼ି ଆନ୍ଦୋଳନକୁ ଚାଲି ଯାଉଛନ୍ତି ଗାଡ଼ି ଚାଳକ। ତେବେ ଏଭଳି ପରିସ୍ଥିତିକୁ ଲକ୍ଷ୍ୟ କରି ଜଣାପଡ଼ୁଛି, ବନ୍ଦର ପ୍ରଭାବ ଆସନ୍ତାକାଲିଠାରୁ ଆମ ରାଜ୍ୟରେ ପରିଲକ୍ଷିତ ହେବ। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆସନ୍ତାକାଲିଠାରୁ ସରିଯିବ ପେଟ୍ରୋଲ ଓ ଡିଜେଲ। ଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇପାରେ। ଏହା ସାଙ୍ଗକୁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପନିପରିବା, ମେଡ଼ିକାଲ ସେବା ଏସବୁ ପ୍ରଭାବିତ ହେବା ସହ ରାଜ୍ୟରେ ବିପର୍ଯ୍ୟୟ ପରିସ୍ଥିତି ସୃଷ୍ଟି ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ୟପଟେ ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ସରକାରଙ୍କର ଡ୍ରାଇଭରମାନଙ୍କ ସହ ଆଲୋଚନା ବର୍ତ୍ତମାନ ସୁଦ୍ଧା କରିବାକୁ ସ୍ଥିର କରିନଥିବା ବେଳେ ଡ୍ରାଇଭରମାନେ କିନ୍ତୁ ତାଙ୍କ ଜିଦ୍ରେ ସମ୍ପୂର୍ଣ୍ଣ ଭାବେ ଅଟଳ ରହିଛନ୍ତି। ସଂଘର ସଭାପତିଙ୍କ କହିବା ଅନୁସାରେ, ପ୍ରତିଶ୍ରୁତି ତ ଅନେକ ପାଇଛୁ, କିନ୍ତୁ ପୂରଣ ହୋଇନାହିଁ। ତେଣୁ ଏଥର ଦମ୍ଭୋକ୍ତିର ସହ ଦାବି ପୂରଣ ନହେଲା ଯାଏ ଏହି ଆନ୍ଦୋଳନ ଜାରି ରହିବ। ତେଣୁ ଜନସାଧାରଣ ଆମକୁ ସହଯୋଗ କରନ୍ତୁ ବୋଲି ମଧ୍ୟ ସେମାନେ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।